ମାଓବାଦୀ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ଖବର ସଂଗ୍ରହ କରିବାକୁ ଯାଇ ପ୍ରାଣ ହରାଇଲେ ସାମ୍ବାଦିକ ରୋହିତ ବିଶ୍ୱାଳ। କଳାହାଣ୍ଡି କଲ୍ଲାଖୁଣ୍ଟା ବ୍ରିଜ୍ ପାଖରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ। ଏ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୈନିକ ଖବରକାଗଜ ଧରିତ୍ରୀର ସ୍ଥାନୀୟ ପ୍ରତିନିଧି ରୋହିତ ବିଶ୍ୱାଳ। ମାଓବାଦୀ ଲଗାଇଥିବା ପୋଷ୍ଟର ପାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ହିଁ ରୋହିତଙ୍କର ପ୍ରାଣ ଚାଲିଯାଇଥିଲା। ଘଟଣାସ୍ଥଳରେ ଏସ୍ଓପି ଅନୁସାରେ ପଦକ୍ଷେପ ନେଇ ରୋହିତଙ୍କ ଶବକୁ ଉଦ୍ଧାର କରାଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଯାଞ୍ଚ କରାଯିବା ସହ ବୋମା ନିଷ୍କ୍ରିୟକାରୀ ଉଦ୍ଧାର କାମରେ ନିୟୋଜିତ ହେଉଥିଲେ। ମୃତ ସାମ୍ବାଦିକ ମୋହନ ଗିରି ଗ୍ରାମର ବଂଶୀଧର ବିଶ୍ୱାଳଙ୍କ ମଝିଆ ପୁଅ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିବା ସହିତ ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି।
ମୋ ନିଜ ଭାଇ ସେ ପ୍ରତ୍ୟେକ ଖବର ଆଜି ଏ ମାଓବାଦୀଙ୍କ ଖବର ଆଜି ନାଇଁ, ଅନେକ ଥର ସେ ଯାଇକରି ଆମର ପୋଲିସରେ ଇନଫର୍ମ କରିଛି। ବହୁତ ଥର ଦେଶ ସେବାରେ ସେ ତାର ଜୀବନ ପଳେଇ ଯାଇଛି। କିନ୍ତୁ ବଡ଼ ଦୁଃଖର କଥା ଯେ ସେମାନେ 8ଟା ବେଳକୁ ହ୍ୱାଟ୍ସଅପ୍ ମେସେଜ କରିକିରି ସେ ପୋଲିସ ବାଲା ଆସିନାହାନ୍ତି ଆଉ ସେ ବମ୍ଟାକୁ ନିଷ୍କ୍ରିୟ କରିନାହାନ୍ତି, ଯାହାଫଳରେ ମୋ ଭାଇର ଜୀବନଟା ଅକାରଣରେ ଚାଲିଯାଇଛି।
ତ ଆଜି ସକାଳୁ ସେ 8 ବଜେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖାଲା ଯେ ମାନେ ମାଣିକରା ଅଞ୍ଚଳରେ ମାନେ ପୋଷ୍ଟର ବ୍ୟାନର ଛପା ହେଇଛେ ବୋଲିକରି। ତାର ସେ ସାମ୍ବାଦିକର ଯେନ୍ କର୍ତ୍ତବ୍ୟ କଲା, ସାମ୍ବାଦିକର କର୍ତ୍ତବ୍ୟ ହିସାବରେ ସେ ପୋଲିସକେ ଇନଫର୍ମେସନ୍ କଲା, CRPF କ୍ୟାମ୍ପକେ ଇନଫର୍ମେସନ୍ କଲା। ବୋଧେ ଆପଣଙ୍କର ଅନ୍ୟ ସାମ୍ବାଦିକମାନେ ବୋଧେ ତାକେ କହିଥିବେ ଯେ ଘଟଣାସ୍ଥଳକେ ଯାଇକରି ଫଟୋ ସଂଗ୍ରହ କରବାର୍ ଲାଗି। ସେ CRPF camp ବାଲେଙ୍କର ଷ୍ଟାଫ୍ ସାଙ୍ଗରେ ମାଣିକେରା ପର୍ଯ୍ୟନ୍ତ ଆସିଛେ। ମାଣିକେରା ହୋଟେଲରେ ବି ଯେନ୍ ପୋଷ୍ଟର ଛପା ହେଇଛେ, ସେ ଜିନିଷ ସେ ଦେଖିଲା ପରେ ମୁଇଁ ଅନୁମାନ କରୁଛେ ସେ ଏକୁଟିଆ ଇଆଡ଼କେ ଆସିଛେ। ଇ ଜାଗାରେ ତାର ଯେନ୍ ନିଧନ ଘଟଲା, ଏଇଟା କେବଳ ପୋଲିସର ଆଉ CRPF କ୍ୟାମ୍ପର ନିଷ୍କ୍ରିୟତା ଯୋଗୁଁ ହିଁ ଗୋଟେ ସାମ୍ବାଦିକର ଜୀବନ ଗଲା ବୋଲିକରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜଣେ ସାମ୍ବାଦିକଙ୍କର ଏଭଳି ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଯେଉଁଭଳି ଏ ଘଟଣା ଘଟିଲା ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଯାଞ୍ଚ ସାରି CRPF police ସେଠାରୁ ଫେରିଛନ୍ତି, କ'ଣ ସୂଚନା ଦେଉଛନ୍ତି ଏବଂ ଆମେ ଯାହା ପରିବାର ଲୋକେ ଏବଂ ବନ୍ଧୁ ପରିଜନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରୋହିତଙ୍କର ଶୁଣୁଥିଲୁ, ଶୋକାକୁଳ ପରିବେଶ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ସେମାନେ CRPF ଏବଂ ପୋଲିସର ନିଷ୍କ୍ରିୟତାକୁ ଏଥିପାଇଁ ଦାୟୀ କରିଛନ୍ତି। କେ ରାଜକୁମାରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ମର୍ମାହତ କରୁଛି ମଧ୍ୟ। ଖବର ସଂଗ୍ରହ କରିବାକୁ ଯାଇ ସେ ପ୍ରାଣ ହରାଇଛନ୍ତି ସାମ୍ବାଦିକ ରୋହିତ ବିଶ୍ୱାଳ। କଳାହାଣ୍ଡି କଲ୍ଲାଖୁଣ୍ଟା ବ୍ରିଜ୍ ପାଖରେ ମାଓବାଦୀମାନେ ଏକ ପୋଷ୍ଟର ଲଗାଇଥିଲେ ଏବଂ ସେ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ସେ ସେଠାକୁ ଯାଇଥିଲେ। ଦୈନିକ ଖବରକାଗଜ ଧରିତ୍ରୀର ସେ ହେଉଛନ୍ତି ସ୍ଥାନୀୟ ପ୍ରତିନିଧି ରୋହିତ ବିଶ୍ୱାଳ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜକୁମାର ସିଂଦେଓ, ଆମ ଭବାନୀପାଟଣା ପ୍ରତିନିଧି। ରାଜକୁମାର, ଯାଞ୍ଚ ତ କରାଯାଇଛି, କ'ଣ ଜଣାପଡୁଛି? CRPF ଏବଂ ପୋଲିସ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି ଏବଂ ଯାହା ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଶୋକାକୁଳ ପରିବେଶ ତ ରହିଛି, କିନ୍ତୁ ସେମାନେ ପୋଲିସ ଏବଂ CRPFର ନିଷ୍କ୍ରିୟତାକୁ ସିଧାସଳଖ ଦାୟୀ କରୁଛନ୍ତି ଏ ଘଟଣାରେ।
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଘଟଣା ହେଲା ପରେ ସମଗ୍ର କଳାହାଣ୍ଡି ଜିଲ୍ଲା ସ୍ତବ୍ଧ ହେଇଯାଇଛି। ସାମ୍ବାଦିକ ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଏପରିକି ସମଗ୍ର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଉ କାର୍ଯ୍ୟ କରୁଛନ୍ତି କର୍ତ୍ତବ୍ୟରତ ସାମ୍ବାଦିକ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। କାହିଁକି ନା ଯେତେବେଳେ ଜଣେ ସାମ୍ବାଦିକ କିଛି ଅଘଟଣ ଘଟେ କି କୌଣସି ମାଓବାଦୀଙ୍କର ହୁଏ ନା କୌଣସି ବିସ୍ଫୋରଣ ହୁଏ, ସେଇ ଜାଗାକୁ ଯାଇ ସାମ୍ବାଦିକ ଖବର ସଂଗ୍ରହ କରିଥାଏ। କିନ୍ତୁ ଏଭଳି ପରିସ୍ଥିତି ଆଜି ଯୋଉଭଳି ଘଟଣା ଘଟିଛି, ଗଛରେ ଯୋଉ ପୋଷ୍ଟର ମରା ହଉଥିଲା ତା ତଳେ ଯୋଉ ଖାଲ ଥିଲା ସେଇଠି ଅଚାନକ ସାମ୍ବାଦିକ ଜଣକ ଫଟୋ ଉଠାଉଥିବା ବେଳେ ଅଚାନକ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ସ୍ଥଳରେ ହିଁ ଟଳି ପଡ଼ିଥିଲେ ସାମ୍ବାଦିକ ରୋହିତ କୁମାର ବିଶ୍ୱାଳ, ଯିଏକି 15 ବର୍ଷ ଧରି ସାମ୍ବାଦିକତା କରୁଥିଲେ। ବିଭିନ୍ନ ଅଞ୍ଚଳକୁ ଯାଇ ସେ ଖବର ସଂଗ୍ରହ କରୁଥିଲେ, ଦୁର୍ଗମ ଅଞ୍ଚଳକୁ ଯାଉଥିଲେ, ଏପରିକି ସିଏ କୌଣସି ବିନା ଡରରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଖବର ପରିବେଷଣ କରୁଥିଲେ। କିନ୍ତୁ ଦେଖନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏଠି ସାମ୍ବାଦିକ ମାନଙ୍କୁ ତ ଟାର୍ଗେଟ ନଥିଲା, କିନ୍ତୁ ପୋଲିସକୁ ଟାର୍ଗେଟ ଥିଲା ମାଓବାଦୀ ମାନଙ୍କର। ସେମାନେ ଯୋଉ ନିକଟ ଜଙ୍ଗଲରେ ସେମାନେ ତାଙ୍କର ପୋଷ୍ଟର ବିଛାଇଥିଲେ, ପୋଷ୍ଟର ଗଛରେ ଲଗେଇଥିଲେ। ସେତିକି ବେଳକୁ ସାମ୍ବାଦିକ ମାନେ ପହଞ୍ଚିଥିଲେ ଏବଂ ତାର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। କିନ୍ତୁ ଏଇ ସମୟରେ ଖବର ପାଇ ମୋହନଗିରିରେ ଯୋଉ ରହିଛନ୍ତି ରୋହିତ ବିଶ୍ୱାଳ ପହଞ୍ଚି ଖବର ସଂଗ୍ରହ କରିବା ପାଇଁ ସେ ଫଟୋ ଉଠାଉଥିଲେ, ସେତେବେଳକୁ ସେ ଅଚାନକ ବିସ୍ଫୋରଣ ହେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ନିଧନ ହୋଇଥିଲା। ତ ଆଜିର ଏଇ ଘଟଣା ପରେ ସମଗ୍ର ଅଞ୍ଚଳରେ ଏଇ ଯୋଉ ପୋଲିସର ଯୋଉ କାର୍ଯ୍ୟକଳାପ ଉପରେ ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା, କାହିଁକି ନା ଦେଖନ୍ତୁ, ସକାଳୁ ଏଇ ଘଟଣା ଜଣାପଡିଛି, କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ସିଆରପିଏଫ କ୍ୟାମ୍ପ ନିକଟ ରହିଛି, ମୋହନଗିରିରେ ସିଆରପିଏଫ କ୍ୟାମ୍ପ ରହିଛି, ମଦନପୁର ରାମପୁରରେ ରହିଛି, କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ସେଇ ଜାଗାକୁ କୌଣସି ପ୍ରକାର ପହଞ୍ଚି ପାରିନଥିଲେ ଏବଂ ସେଇ ଅଞ୍ଚଳକୁ ସିଲ୍ କରିପାରିନଥିଲେ, ଯାହାଫଳରେ ଆଜି ଏକ ନିରୀହ ଜୀବନର ଗୋଟେ ସମାପ୍ତି ଘଟିଛି, ତାଙ୍କର ନିଧନ ଘଟିଛି, ଯାହାକି ସମଗ୍ର ଅଞ୍ଚଳରେ ଏହାକୁ ନେଇ ବିଶେଷ ଚର୍ଚ୍ଚା ମଧ୍ୟ ହେଉଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଇଛି, କାହିଁକି ନା ପୋଲିସ ପହଞ୍ଚିବା କଥା, କିନ୍ତୁ ପୋଲିସ ପହଞ୍ଚିବାରେ ବିଳମ୍ବ କରିଛି ଏବଂ ସେ ବୋମା ନିଷ୍କ୍ରିୟ ଦଳ ପହଞ୍ଚିବାରେ ବିଳମ୍ବ ହେଇଛି, ଯାହାକୁ ନେଇ ଏହା ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଯାହାକି ଏଇ ଯୋଉ ସାମ୍ବାଦିକ ମାନଙ୍କର ଜୀବନ ଗୋଟେ
ଏବଂ ଯାହା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆସୁଛି ରାଜକୁମାର, ଆମେ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ମଧ୍ୟ ଶୁଣାଉଥିଲୁ ଯେ ରୋହିତ ବିଶ୍ୱାଳ ମଧ୍ୟ ଜଣାଇଥିଲେ ଏ ବାବଦରେ ପୋଲିସ ଏବଂ ସିଆରପିଏଫକୁ ଯେ ଏମିତି ଏକ ମାଓ ପୋଷ୍ଟର ଲଗାଯାଇଛି ଘଟଣାସ୍ଥଳକୁ ଆସିବା ପାଇଁ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ରୋହିତ ବିଶ୍ୱାଳ ଯେତେବେଳେ ଜାଣିଥିଲେ କି ଏ ଜାଗାରେ ପୋଷ୍ଟର ଲାଗିଛି, ତ ପୋଲିସକୁ ବି ଜଣେଇଥିଲେ, ଯାହା ତାଙ୍କ ଗ୍ରାମବାସୀ କହୁଛନ୍ତି।
ହଁ
କିନ୍ତୁ ପୋଲିସ ପହଞ୍ଚିବା କଥା, ସେଇ ଜାଗାକୁ ପହଞ୍ଚିବାରେ ବିଳମ୍ବ ହେଇଛି, ଯାହାକି ସେଇ ଜାଗାରେ ହିଁ ପୋଷ୍ଟର ଲାଗିଛି, ତା ତଳେ ବମ୍ ଥିଲା, କିନ୍ତୁ କେହି ବି ଜାଣିନଥିଲେ, ଯାହାଫଳରେ ଆଜି ଏକ ନିରୀହ ଜୀବନ ସମାପ୍ତି ଘଟିଛି। ସୁପ୍ରିୟା।
ତ ତାଙ୍କ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, ଗାଁରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ଏ ଘଟଣା ପରେ ସମସ୍ତେ ମର୍ମାହତ। ରାଜକୁମାର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଲଗାତାର ଭାବରେ ଏ ବାବଦରେ ଅଧିକ ସୂଚନା ଦେଇ ଚାଲିଛନ୍ତି। ଖବର ସଂଗ୍ରହ ବେଳେ ଜଣେ ସାମ୍ବାଦିକଙ୍କର ଏଭଳି ମୃତ୍ୟୁ, ଦୀର୍ଘ ଦିନ ଧରି ସେ ସାମ୍ବାଦିକତା କରିଚାଲିଥିଲେ, ନିର୍ଭୀକ ଭାବରେ ମାଓ ଅଞ୍ଚଳରୁ ଖବର ପରିବେଷଣ କରିଚାଲିଥିଲେ, ଲୋକଙ୍କ ସମସ୍ୟା ସମସ୍ତଙ୍କ ପାଖରେ ପହଞ୍ଚାଉଥିଲେ, କିନ୍ତୁ ଆଜି ଏକ ଖବର ସଂଗ୍ରହ କରିବା ପାଇଁ ଯିବାବେଳେ ତାଙ୍କର ଏଭଳି ଦୁଃଖଦ ମୃତ୍ୟୁ ହୋଇଛି ଏବଂ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ସେ ଫଟୋ ନେଉଥିଲେ ପୋଷ୍ଟରର, ମାଓ ପୋଷ୍ଟର ଲଗାଯାଇଥିଲା ସ୍ଥାନୀୟ ଅଞ୍ଚଳରେ, ସେ ପୋଷ୍ଟର ଆପଣ ଦେଖିପାରୁଛନ୍ତି। ଏବଂ ଏ ସମ୍ପର୍କିତ ଖବର ସଂଗ୍ରହ କରିବା ପାଇଁ ରୋହିତ ବିଶ୍ୱାଳ ସେଠାକୁ ଯାଇଥିଲେ ଏବଂ ଏଭଳି ଏକ ଦୁଃଖଦ ଘଟଣା ଘଟିଲା। କଳାହାଣ୍ଡି ଏସ୍ପି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପୋଲିସ ଖବର ପାଇଥିଲୁ ଏମରାମପୁର और ମୋହନଗିରି ମଝିରେ ତାଙ୍କର ଯେ ରାସ୍ତା ଉପରେ, ମେନ୍ ରୋଡ ଉପରେ ମାଓବାଦୀଙ୍କର ପୋଷ୍ଟର ସବୁ ଲାଗିଛି। ପୋଲିସ ଆକ୍ଚୁଆଲି ଯେତେବେଳେ ଖବର ପାଇଲେ, ସେ ପୋଲିସର SOP ଅଛି, ପ୍ରଥମେ ତା ଏରିଆକୁ ଆମେ ଡମିନେଟ୍ କରିବୁ, ତାପରେ ଆମର ସ୍ପେଶାଲ ଟିମ୍ସ ବଗେରା ଆମେ ପଠେଇବୁ, DVF କିମ୍ବା SOG, ତାପରେ ଆମେ ବମ୍ ସ୍କ୍ୱାଡ ଯାଇକି ସେ ଜାଗାକୁ ସିକ୍योर କରିସାରିଲା ପରେ ହିଁ ଆମେ ସବୁବେଳେ ପୋଷ୍ଟର ଆମେ କାଟିବୁ। କାହିଁ ବେଳେ ବେଳେ ସେମାନେ ପୋଷ୍ଟରରେ ବି ପୋଲିସକୁ ଟାର୍ଗେଟ କରିକି IED ବଗେରା ସେମାନେ ଲଗେଇବେ। ସୋ ଆଜି ବି ସେଭଳିଆ ମୋହନଗିରିର CRP ଆଉ ରେମରାମପୁରର CRP, ସେ ଦିଟା ଟିମ୍ ସେ ଜାଗାରେ ମୋବାଇଲ ପେଟ୍ରୋଲିଂ କରିକି ସେମାନେ ଏରିଆ ଡମିନେଟ୍ କରୁଥିଲେ କଣ୍ଟିନ୍ୟୁଅସଲି। ଆଉ ଆମର ବମ୍ ସ୍କ୍ୱାଡ ଆଉ DVF ସେମାନେ ସେ ସ୍ପଟକୁ ପାଖାପାଖି ପହଞ୍ଚି ସାରିଲେ। ଆଉ ଯେତେବେଳେ ଏଟା ଘଟଣା, ଇଏ ପୋଷ୍ଟରକୁ ମେ ବି ଆମର ରିପୋର୍ଟର ରୋହିତ ବିଶ୍ୱାଳ ଯୋଉ ଜଣା ପଡୁଛି ଏବେ ପର୍ଯ୍ୟନ୍ତ, ସେ ମେ ବି ପୋଷ୍ଟରକୁ କିଛି ଟଚ୍ କରିଥିବେ, ନାହିଁ ତ ପୋଷ୍ଟର ତଳେ ପାଖାପାଖି ଜାଗାକୁ ପହଞ୍ଚିଲେ ବେଳେ ବେଳେ ସେ ପୋଷ୍ଟର ତଳେ ପୋଲିସକୁ ଟାର୍ଗେଟ କରିକି ସେମାନେ IED ଲାଗେ। ସେ ଯୋଉ ପୋଲିସକୁ ଟାର୍ଗେଟ କରିକି ରଖିଛନ୍ତି, ତାଠୁ ମାନେ ତାଙ୍କେ ମାର୍ଟିରମ ତାଙ୍କର ହେଇଗଲା, ସେଇଠିରୁ ତାଙ୍କର ବଲି। ଅନଫର୍ଚୁନେଟ। ସେ ଯାହା ଏବେ ଆହୁରି ଇନଭେଷ୍ଟିଗେସନ କରିବାକୁ ପଡିବ। ଯାହା ଜଣା ପଡୁଛି, ମେ ବି ଇଏ ଯୋଉ ଗାଡିକୁ ସେଠି ପାର୍କ କଲା ଜାଗାରେ ହିଁ ମେ ବି IED ହେଇଥିବ। ସେ ପାଖରେ ପୁରା ଏକଦମ ପାଖରେ ଯାଇକି ତାଙ୍କେ ପାର୍କ କରିବା ପାଇଁ ଚେଷ୍ଟା କରିଥିବେ ବୋଧେ।